କାଇଁ ବଡ଼ ଛତାଟା? ମୁଁ ଘରକୁ ଯାଇପାରିବିନି, ଚା। କି ବର୍ଷାରେ ଯିବୁ ନା ନ ଯା? ହେଁ, ସେ ସ୍କୁଲ ବନ୍ଦ କରିବନି, ସେ ସ୍କୁଲ ଯିବ। ଯେଉଁ ବର୍ଷା ଇଏରେ ଢାଳୁଛି ଏ। ଚାଲନ୍ତୁ, ବର୍ଷା ଆମର ଏପଟେ ଏତେ ଜୋର ବର୍ଷା ହେଉଛି ରାତି ପାଖରୁ। ସେଇଟାରେ ଆପି ବର୍ତ୍ତମାନ ସ୍କୁଲ ବାହାରିଛି। ମୁଁ କହିଲି, ତୁ ସ୍କୁଲ ଯା ନା ଆଜି। ନା, ସିଏ ରହିବନି, ତାଙ୍କର ଇଂଲିଶ ପଢ଼ା ଦେଇଛନ୍ତି ତ ସିଏ ସେଥିପାଇଁ ରାଇମ୍ସ ଦେଇଛନ୍ତି ସ୍କୁଲରେ। କହିଲୁ ଦେଖି ବାବା, ଏଇ କହିଲୁ, କହିଦେ।
ସ୍କୁଲ ନେଇକି ଯିବୁ କେରେ? ଗେଟ୍ ପାଖରେ ସ୍କୁଲ ହେଇଛି।
ହଁ, ଭିତରୁ ନେବ ନା ଗାଡ଼ି? ହଁ।
ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ତ ଚାଲନ୍ତୁ, ସକାଳୁ ସକାଳୁ ପାଗଟା ଏତେ ସୁନ୍ଦର କରିଛି, ଦେଖିଲା ବେଳକୁ ମନ ପୁରା ଖୁସି ହେଇଯାଉଛି। ଆଉ 5-6 ଦିନ ଯେଉଁ ଖରା କରୁଥିଲା ନା, ମାନେ ମଣିଷକୁ ଜଳେଇ ପୋଡ଼େଇ ମାରୁଥିଲା। କିନ୍ତୁ ଯେତେବେଳେ ରାତିରେ ବର୍ଷାଟି ହେଲା, ବହୁତ ସୁନ୍ଦର ଆରାମ ଲାଗିଲା। ଯାହା ହଉ, ବର୍ଷା ଭାବିଥିଲେ ବର୍ଷା ହେବନି, କିନ୍ତୁ ସୁନ୍ଦର ଦେଖନ୍ତୁ ବର୍ଷା। ଛାତ ଉପରୁ ବର୍ତ୍ତମାନ ପଳେଇ ଆସିଛି। ଖାଲି ଆପଣ ଦେଖନ୍ତୁ କେତେ ଜୋର ବର୍ଷା ଢାଳୁଛି, ରାତି ପାଖକୁ ଢାଳିଛି, ଢାଳୁଛି। ଆଉ ତ ଦେଖନ୍ତୁ କେତେ ସୁନ୍ଦର ଏଇଠି ମୋର ଗୋଟେ ବୋଇତାଳୁ ଗଛ ଲଗେଇଥିଲି ଯେ ଛାତକୁ ପୁରା ମାତି ଆଇଲାଣି, ତଳୁ ଯେ ଉପର ପର୍ଯ୍ୟନ୍ତ ଆସିଗଲାଣି ବୋଇତାଳୁ ଗଛଟି। ଆଉ ବହୁତ ସୁନ୍ଦର ଏଠି ଫୁଲ ବି ଫୁଟିଛି। ତ କେତେ ଜୋର ବର୍ଷା ହେଉଛି, ମୁଁ ତ ମାନେ ଛାତକୁ ମୁଁ ଯାଇପାରୁନି, ତ ମୁଁ ଭିତରେ ଥାଇକି ମୁଁ ଏ ଭିଡ଼ିଓଟି ବନାଉଛି। ଆଉ ବହୁତ ବଢ଼ିଆ ବି ଲାଗୁଛି, ମାନେ ବର୍ଷା ହେଉଛି ଯେତେବେଳେ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ପୁଣି, ତ ଏଇ ବର୍ଷାରେ ତ ଆପି ତାର ସ୍କୁଲ ଯାଇଛି। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ବାଡ଼ି ଭିତରେ ଖାଲି ଗ୍ରୀନ୍ ଗ୍ରୀନ୍ ସବୁ ଗଛ, ଆଉ ଯେଉଁଠି ଦେଖିବେ ଖାଲି ସବୁ ଲତା ଗଛ, ସବୁ ଗଛ ଖାଲି ମାଡ଼ି ବସିଛନ୍ତି। ମାନେ ଏତେ ଆଉ ଖରାଦିନିଆ ଦେଖିବେ ଏଇ ଗଛ ଦେଖିତେ ମିଳିବନି, ପୁରା ଶୁଖିକି ପୁରା ବାଡ଼ି ଘର ସବୁ ଯେମିତି ବୁଡ଼ି ଯାଇଛି ତ ସେଇଭଳିଆ। କିନ୍ତୁ ଏବେ ବର୍ଷା ପାଗରେ କେତେ ସୁନ୍ଦର ଗଛ ଗୁଡ଼ା ସବୁ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ସହିତ ଗଛ ଗୁଡ଼ା ସବୁ ହସୁଛନ୍ତି, ଆଉ କେତେ ସୁନ୍ଦର ଗଛ ଗୁଡ଼ା ସବୁ ଦେଖାଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ଏ ଛାତ ଉପରେ ସବୁ ଆସିକି ମୋର ଏଇଆ ସବୁ ଦେଖୁଛି, ଆଉ ବଢ଼ିଆ ବି ମୋତେ ଲାଗୁଛି। ଆଉ ହେଉଛି ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆମର ଇଆଡ଼େ ବର୍ଷା ଜୋରସୋର କାଚୁଛି, ରାତି 1 ପାଖରୁ ଏବେ ସୁଦ୍ଧା ବର୍ଷା ଢାଳୁଛି, କିନ୍ତୁ ଆପଣଙ୍କ ଆଡ଼େ ହେଉଛି କି ନାହିଁ ନିହାତି ଆପଣମାନେ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଆମ ତ ଏପଟେ ଜୋରସୋର ବର୍ଷା କାଚୁଛି, ଏତେ ଜୋର ବର୍ଷା ଯେ ହେଉଛି, ମାନେ 5-6 ଦିନ ଏତେ ସୁନ୍ଦର ଖରା ହେଇଥିଲା, ଯାହା ହଉ ଟିକେ ବର୍ଷାରୁ ରକ୍ଷା। ଆଉ ଯେଉଁ ଗରମ ହେଉଥିଲା, ଯେଉଁ ଖରା ଯେତେ ଜୋର ହେଉଥିଲା ଆଉ ଏତେ ଜୋର ଗରମ ହେଉଥିଲା ଯେ ଲାଗୁଥିଲା ଆଉ କାଳେ ବର୍ଷା ହେବନି। କିନ୍ତୁ କାଲି ରାତିଠୁ ଏତେ ଜୋର ଘଡ଼ଘଡ଼ି ଲାଇଟିଂ ମାରୁଛି, ମାରିକି ଏତେ ଜୋର ବର୍ଷା ଯେ କାଲି ରାତି ପାଖରୁ, ରାତି ପାଖାପାଖି 1:30 2ଟା ପାଖରୁ ବର୍ଷା ଢାଳୁଛି ଏବେ ସୁଦ୍ଧା। ସେଇଟା ତ ଆପି ତାର ସ୍କୁଲ ଗଲା, ମୁଁ ମନା କରୁଛି ଯାଆନା ଆଜି ସ୍କୁଲ ଯାଆନା, କାହିଁକିନା ବର୍ଷା ହେଉଛି, ଜମା ଯାଆନା। ସିଏ ମାନିଲାନି, ଆଉ ଯିଏ କହିଲା ନା, କାହିଁକିନା ତାର ସ୍କୁଲରେ ରାଇମ୍ସ ଦେଇଛନ୍ତି ଇଂଲିଶରେ, ତ ସେଥିପାଇଁ ସେ ତାର କହିଲା ନା। ମୁଁ ତ ପିଲାମାନେ ଦେଖୁନାହାନ୍ତି, ଯେଉଁ ପାଠପଢ଼ାଟା କରିଦେଇଥିବେ, ସେ ବର୍ଷା ହେଉ କି ଯାହା ହେଉ ସେମାନେ ନିହାତି ଯିବେ, ଆଉ ଯେଉଁ ପାଠଟା କରିନଥିବେ ସେ ଖରା ପାଗ ହେଇଥିଲେ ବି ଯିବେନି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ମୋର ପାର୍ସଲ ହେଉଛି ଆସିଛି। ମୋର ଏଇଟା ଗୋଟେ ସପ୍ତାହ ହେଲାଣି ମୁଁ ତାକୁ ମଗାଇଥିଲି, କିନ୍ତୁ ମୋର କାଲି ଆସିକି ପହଞ୍ଚି ସନ୍ଧ୍ୟାବେଳେ। କ'ଣ ଅଛି ପାର୍ସଲ ଭିତରେ ଆପଣମାନେ ଭାବୁଥିବେ ନା? ତ ଏଇଟା ହେଉଛି ପାର୍ସଲଟା। ମୁଁ ତ ଦେଖିଲି ବହୁତ ଭଲ କାମ ଦେଉଛି, କିନ୍ତୁ ଦେଖିବା ଆକୁ ବ୍ୟବହାର କଲା ପରେ ଜଣାପଡ଼ିବ ଭଲ କାମ ଦେଉଛି କି କାମ ଦେଉନି, ନିହାତି ଦେଖିବା। ଆଉ ଯେ ତ ଚାଲନ୍ତୁ, ଆକୁ ଯେଉଁ ମୁଁ କହିଦେଉଛି ଏଇଟା କ'ଣ, ମାନେ ଜିନିଷଟା କ'ଣ ଅଛି। ଆମର ଯେଉଁ ଟାଇଲ୍ସ ସଫା ହେବା ପାଇଁ, କୁଚିନା ସଫା ହେବା ପାଇଁ, ତ ସେଇଟା ଅଛି, ମାନେ ସେଇ ଲିକ୍ୱିଡ଼ଟା ଅଛି। ଆଉ ମୁଁ ଖୋଲି ନାହିଁ, ମୁଁ ତାକୁ ଜମାରୁ ଖୋଲି ନାହିଁ, ମୁଁ ଦେଖି ନାହିଁ। ଆଉ ମୋର 2ଟା ପାର୍ସଲ ଗୋଟିଏ ପ୍ୟାକିଂରେ 2ଟା ମୋର ପାର୍ସଲ ଆସିଲା। ତ ଯେଉଁ ଆଉ ଗୋଟେ ଆସିଥିଲା, ମାନେ ବଡ଼ ଇଏରେ ଆସିଥିଲା, ଏଇ ପାର୍ସଲଟା ଆଉ ଗୋଟେ ପାର୍ସଲଟା, ତ ସେଇଟା ହେଉଛି ଖରାପ ପଡ଼ିଥିଲା, ଯେଉଁଟାକି ମୋର ଗୋଟେ ଡ୍ରେସ୍ ମଗେଇଥିଲି, ଡ୍ରେସ୍ ବଦଳ ଡ୍ରେସ୍ ପିସ୍ ହିଁ ଆସିଛି, କିନ୍ତୁ ଡ୍ରେସ୍ ଥିଲା ତ ଡ୍ରେସ୍ ପିସ୍ ହିଁ ଆସିଛି, ଯେଉଁଟାକି ମୋତେ ପସନ୍ଦ ହେଲାନି। ତ ସେଇଟାକୁ କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା ଡ୍ରେସ୍ଟା, ଆଉ ତାକୁ ମୁଁ ଆଉ ଥରେ ମଗେଇଛି, ଆଉ ଦେଖିବା ଆସୁଛି କେଉଁଦିନ। କିନ୍ତୁ ଏଟାକୁ ମୁଁ ରିଟର୍ଣ୍ଣ କରିଦେଲି, କାହିଁକିନା ମୋ ଡ୍ରେସ୍ ପିସ୍ କ'ଣ ହେବ ତା ସାର୍ଟ ଇଏ ଏମିତି ଗୋଟେ ଡ୍ରେସ୍ ମଗେଇଥିଲି, ଭଲ ଲାଗୁଥିଲା, କିନ୍ତୁ ଦେଖିଲା ବେଳକୁ ପିସ୍ ଚାଲି ଆସିଛି, ଡ୍ରେସ୍ ପିସ୍ ଚାଲି ଆସିଛି। ପ୍ୟାକିଂ ଖୋଲିଲା ବେଳକୁ ମାନେ ବିରକ୍ତି ଲାଗିବ ଖାଲି। କେତେ ଆଡ଼େ ପ୍ୟାକିଂ ହେଇଛି ଯେ ମାନେ ମୁଁ ସେଇଥିପାଇଁ କ'ଣ କରେ ନା,
ସେ ଡ୍ରେସ୍ ଫ୍ରେସ୍ ଜରି ଆସିଲେ ମୁଁ ଟୋଟାଲ୍ ଫାଡ଼ି ଦିଏ ବାସ୍। ମୁଁ ସେଠି ମୋର କଇଁଚି ଫଇଁଚି କିଛି କାମ ଦିଏନି, ମୋର ହାତରେ ଟୋଟାଲ୍ ଦେବି, ଫାଡ଼ିଦେବି ବାସ୍, ଯାହା ହେଉଛି ହଉ ପଛକେ। ଆଉ କାଟି କୁଟା ଦେଲେ କାଳେ ଲୁଗାପଟା ଗୁଡ଼ା କାଟି କୁଟା ଯିବ ଡ୍ରେସ୍ ଫ୍ରେସ୍ ଥିଲେ। କପଡ଼ା ଜିନିଷ ଆସିଲେ ମୁଁ ଟୋଟାଲ୍ ଜରିଟାକୁ ଫାଡ଼ିଦିଏ। ତ ଚାଲନ୍ତୁ ଫେରିଲେ, ଏଇଟା ଦେଖନ୍ତୁ। ତା ସହିତ ଗୋଟେ ସେଲାଇନ୍ ପାଇପ୍ ବି ଦେଇଛି। ଆଉ କ'ଣ ଦେଇଛି ଦେଖିବା। ଆଉ ଏଇଟା ତାର ହେଉଛି ଲିକ୍ୱିଡ଼ଟା, ଆଉ ଏଇଟା ହେଉଛି ତାକୁ ଯେଉଁ ସ୍ପ୍ରେ କରାଯିବ, ଏଇଟା ହେଉଛି ସ୍ପ୍ରେ କରିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିବା, କାମରେ ଲାଗି ପଡ଼ିବା ଆଉ ଦେଖିବା କେମିତି ସଫା ହେଉଛି କି ସଫା ହେଉନି ଜଣାପଡ଼ିବ। ତ ରୋଷେଇ କଲାବେଳକୁ ନା ଯେଉଁ ଟାଇଲ୍ସଟା ସେଇ ଗ୍ୟାସ୍ ପାଖରେ ଯେଉଁଟା, ସେଇଟା ପୁରା ଚିପକା ଚିପକା ହେଇଯାଉଛି, ଯେଉଁଥିପାଇଁ ଯେଉଁ ଦେଖିଲା ବେଳକୁ ନା ବହୁତ ବିରକ୍ତ। ଯାହା ବି କରି ସଫା କଲା ବେଳକୁ ନା ମୋର ଟିକେ ସେ ଜାଗାଟା କ୍ଲିନ୍ ଦରକାର। କ୍ଲିନ୍ ଅଛି, ତଥାପି ଟିକେ ହାତକୁ ଆମ୍ପୁଡ଼ା ଆମ୍ପୁଡ଼ା ବେଳକୁ ତେଲ ଗୁଡ଼ା ଚିପକିକି ରହିଯାଇଛି। ତ ସେଥିପାଇଁ ମୁଁ କହିଲି ନା, ମୁଁ ଗୋଟେ ନ ମଗେଇଲେ ହେବନି। ଗୋଟେ ମୁଁ ମଗେଇଲି, ମୁଁ ଆଗେ ଦେଖେ କେମିତି ସଫା ହେଉଛି, ତାପରେ ଯାଇକି ଆପଣମାନେ ନିହାତି ଆଣିକି ଘରେ ସଫା କରିବେ। ବହୁତ କମ୍ ଦାମରେ ଏଇଟା, 90 ଟଙ୍କା ଦାମ, ବେଶୀ ଦାମ ନୁହେଁ। ଆଉ ଦେଖିବା ଏଇଟା କୁଚିନା ସଫା ହେବ, ଗ୍ୟାସ୍ ସଫା ହେବ, ଟାଇଲ୍ସ ସଫା ହେବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତାକୁ 299 ଟଙ୍କା ଥିଲା, 299 ଟଙ୍କା ଥିଲା, ଆଉ ଏଇଟା ମୁଁ 99 ଟଙ୍କାରେ ହିଁ ମୁଁ ଏଇଟାକୁ ଆଣିଛି। ଏଇଟା 200 ଟଙ୍କା ମାନେ ଛାଡ଼ ଏଟାରେ। ତାର ଏଟା ତ MRP ଅଛି ତାର। କ'ଣ ଏଟା MRPରୁ କ'ଣ ଅଛି? MRP ସେମାନେ ଚାହିଁଲେ ବି 1000 ଟଙ୍କା ଲେଖିଦେବେ। କି ବାସ୍ନା ଇଏ! ତ ଚାଲନ୍ତୁ, ମୁଁ ତ ବର୍ତ୍ତମାନ ପାଇଁ ତାକୁ ବନେଇଦେଲି। ଯେମିତି ଆମର ପାର୍ଲର ଯେମିତି ପାଣି ସ୍ପ୍ରେ କରାଯାଏ ନା ଚୁଟି ଯେଉଁ ହେୟାର୍ କଟ୍ କରିବା ପାଇଁ, ତ ଏଇଟା ପୁରା ସେମିତି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ, ତାକୁ କିଛି ସମୟ ତ ମାରିକି 10-15 ମିନିଟ୍ ରଖିଦେଇକି ତାପରେ ସଫା କରିବା। ତ ଚାଲନ୍ତୁ ଆରମ୍ଭ କରିଦେବା।
ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଚାହା ବସେଇଦେଲି। ଚାହା ବସେଇକି ତ ଏଇ ଜାଗାଟାକୁ ମୁଁ ବର୍ତ୍ତମାନ ପାଇଁ କ୍ଲିନ୍ କରିବି। ତ ଆପଣମାନେ ଦେଖନ୍ତୁ, ଏଇ ଜାଗାଟା ହିଁ କ୍ଲିନ୍ କରିବି। ତ କେମିତି ଛିଟକା ପଡ଼ି କେମିତି ହେଇଛି। ଆଉ ଆପଣମାନେ କୁଚିନାଟାର ଅବସ୍ଥା ଦେଖନ୍ତୁ। ତ କୁଚିନା କେତେ ଦିନ ହେଲାଣି ସଫା ହେଇଥିଲା, ତଥାପି ମୁଁ ତାକୁ ବି ସଫା କରିବି, ଦେଖିବା ସଫା ହେଉଛି କି ନାହିଁ। ତ ଏଇ ସବୁ ତେଲ ଆମ ଦେହକୁ ଯାଉଛି, ଆମେ ତେଲ ମାନେ ଆମେ ଖାଉଛନ୍ତି, ଆମ ଦେହ ଭିତରକୁ ଯାଉଛି, ଯେଉଁଟା ପୁରା ଅଠା ରଙ୍ଗ। ଆମ କୁଚିନାଟାରେ ଏଇ ଜାଗାଟାରେ ଆପଣମାନେ ବିଶ୍ୱାସ କରିବେ, ପୁରା ବର ଅଠା, ପୁରା ବର ଅଠା। ତ ଆହୁରି କହିଲେ ଟିକେ ପାଣି ହେବ, ପୁରା ଯେମିତି ସେ ବାହାରିବନି, ମାନେ ଏତେ ଅଠା ଯେ। ତ ଏଇଗୁଡ଼ା ସବୁ ଆମେ ଖାଉଛନ୍ତି, ଦେହକୁ ଯାଉଛି। ଏଇସବୁ ଆମେ ଲାଷ୍ଟ ବେଳକୁ ମାନେ ବଡ଼ ବଡ଼ ବେମାର, ଯେଉଁଟା କ୍ୟାନ୍ସର ଫ୍ୟାନ୍ସର ଦୁନିଆ ବେମାର ହେଉଛି, ସବୁ ତେଲରୁ ହିଁ ବେମାର। ତ ସେଥିପାଇଁ ଆଉ ଏଠି ଦେଖନ୍ତୁ, ଏଇ ଜାଗାଟା କେମିତି ହେଇଛି। ତ ଏଣିକି ଏତେ ଏଣିକି ହେଇନି, ତ ଏଇଠି ଏତିକି ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଟିକେ ଚାହା ପିଇ ଦେଇକି ତାପରେ ସେ କାମଟାକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଚାହାଟା ତ ବର୍ତ୍ତମାନ ପାଇଁ ପିଇବା। ତା ଆଗ ତା କିଛି ତା ପୂର୍ବରୁ ଏଗୁଡ଼ା ମୁଁ ଟିକେ ସ୍ପ୍ରେ କରିଦେଇଥାଏ। ହଁ ରେ, ହଁ, ତାପରେ ଦେଖାଯିବ ସଫା ହେଉଛି କି ନାହିଁ। ଆପଣମାନଙ୍କୁ ଲାଗୁଛି ସଫା ହେଇଯିବ? ତ ଦେଖିବା ସଫା ହେଉଛି କି ନାହିଁ। ଯଦି ସଫା ହେଲା ତ ମୁଁ ଆକୁ 5 6ଟା ଏଇନା ଅଫର୍ ଅଛି, 5 6ଟା ଆଣିକି ମୁଁ ମୋର ରଖିଦେବି। ନା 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 ନା, ଦେଖାଯିବ। ଛାଡ଼ିଦେବା ତାକୁ, 5-10 ମିନିଟ୍ ଛାଡ଼ିଦେବା। ମୋତେ ଲାଗୁଛି ବୋଧେ ଛାଡ଼ିବ, ମୋତେ ଲାଗୁଛି, ମୁଁ ସିଓର ନୁହେଁ, ତଥାପି ତାକୁ ଛାଡ଼ିଦେବା 5-10 ମିନିଟ୍। ମୁଁ ଛାଡ଼ିଦିଏ, ଛାଡ଼ିଦେଇ ମୁଁ ଚାହାଟା ପିଇସାରେ ତାକୁ ଏବେ ମୁଁ ଲଗେଇଦେଲି, ତାପରେ ମୁଁ ସଫା କରିବି ତାକୁ। ହେଲା, ଆପଣମାନେ ଦେଖିବେ କେମିତି ସଫା ହେଉଛି କି ନାହିଁ। ଆଉ ଶୁଖୁଆଟା ମୋତେ ଖାଲି ଜୁଳୁଜୁଳୁ କରି ଚାହିଁଛନ୍ତି ଯେ କେବେ ମୋତେ ହେଉଛି ଖାଇବେ। ତ ଆଜି ତ ବାର ନାହିଁ, ଆଜି ତ ମଙ୍ଗଳବାର, ଆଉ କାଲି ହେଉଛି ଚୁଲି ପୂଜା, କାଲି ଚୁଲି ପୂଜା ଅଛି, ଆଉ ଆଜି ହେଉଛି ମଙ୍ଗଳବାର ଅଛି। ଆଜି ତ ଧୁଆ ଧୁଇ ରୋଷେଇ ଘର, ବହୁତ କିଛି କାମ ରୋଷେଇ ଘରର ଅଛି, ଆଉ କାଲି ଚୁଲି ପୂଜା। ତ ସେଥିପାଇଁ ଆଉ ମୁଁ କହିଲି ଆଗେ ଏଇଟା ମାରିକି ସଫା କରିଦିଏ, ତାପରେ ଏଗୁଡ଼ା ସବୁ ମୁଁ କାଲି ସବୁ ଏଗୁଡ଼ା ସବୁ ମୁଁ ସଫା କରିଥିଲି, ରାତିରେ ସବୁ ମୁଁ ସଫା କରିଦେଇଥିଲି ଏ ଜାଗା ଗୁଡ଼ା ସବୁ।
ଗ୍ୟାସ୍ ସଫା କରିଦେଇଥିଲି। ଯାହା ବି ହେଲେ ଗ୍ୟାସ୍ ତ ସବୁ ରୋଷେଇ ହେବ, ରୋଷେଇ ହେଇକି ପୁଣି ଥରେ। ତ ମୁଁ କହିଲି ନା, ଆଗେ ଏଗୁଡ଼ା ଦେଖିବା। ହଉ, ତ ଚାଲନ୍ତୁ ପାଇଁ ବର୍ତ୍ତମାନ ପାଇଁ ମୁଁ ତ ସେଇ ଟାଇଲ୍ସ ପକାଇ ଦେଇକି ପଳେଇ ଆସିଛି, କୁଚିନା ହେରିକା ପକାଇ ଦେଇକି ପଳେଇ ଆସିଲି ଲିକ୍ୱିଡ଼ଟା। ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି, ଅଙ୍କିତ ସ୍କୁଲ ଯିବ। ମୁଁ କହିଲି ସେଇ ଭିତରେ ମୁଁ ଏଠି ନାଉଟା କାଟିଦିଏ। ଆଜି ନାଉ ଘାଣ୍ଟ ବନେଇବା। ଆଉ ଆପଣମାନଙ୍କୁ କହିବେ, କାଲି ଆମର ହାଟ ଥିଲା, କାଲି ହେଉଛି ସୋମବାର ଥିଲା, କାଲି ଆମର ହାଟ ଥିଲା। ଆପଣମାନେ କଖାରୁ ଗୋଟେ କହିବି, ତାର ଦାମ ଆପଣମାନେ ମୁଣ୍ଡରେ ହାତ ଦେବେ। ତାମାନେ ଗୋଟେ କଖାରୁ ଏଡ଼ିକି ପଡ଼େ, ପୁରା ଓଉ ଟାଇପ୍ର ଗୋଟେ କଖାରୁର ଦାମ ହେଉଛି 100 ଟଙ୍କା, 100ରୁ 120 ଟଙ୍କା। ଯେଉଁଟା 10 ଟଙ୍କା ଦାମ, ସେଇଟା 120 ଟଙ୍କା। କାହିଁକିନା ମୁଁ କହୁଛି ଯେ ତ ଆପି ତାର ଘୁରି ଆସିଲା, ଗାଡ଼ି ନେଇକି ଯାଇଥିଲା, ମୁଁ ନେଇକି ଛାଡ଼ିକି ଆସିଲି। ତାର ପିଲା ଗୋଟେ ବି କେହି ଯାଉନାହାନ୍ତି। ମାନେ ବହୁତ ଜୋର ବର୍ଷା ବି ହେଉଛି, ଏତେ ଜୋର ବର୍ଷା ହେଉଛି। ତାର ଜିଦ୍ ଯେ ମୁଁ ସ୍କୁଲ ଯିବି ମାନେ ଯିବି। ସିଏ ଜମା ଘରେ ରହିତେ ଚାହୁଁନି, ସିଏ ସ୍କୁଲ ଯିବ।
ସ୍କୁଲରେ ଖେଳିବ।
ସିଏ ତ ସେଥିପାଇଁ ସିଏ ତାର ସ୍କୁଲ, ପିଲାମାନେ ଗୋଟେ ଗୋଟେ ଅଛନ୍ତି, ସ୍କୁଲ ଯାଇତେ କାନ୍ଦିବେ। ଆମେ ବି ଥିଲେ ଘରକୁ ଗୋଟେ ଅତିଥି ଆସିଲେ, ବନ୍ଧୁବାନ୍ଧବ ଆସିଲେ, ଆମେ କ'ଣ କରୁନେ, ସ୍କୁଲ ଯାଉନା, କାନ୍ଦିବା, ଆମେ ରହିବା ରହିବା, ମାଡ଼ ଖାଇକି ଆମେ ସ୍କୁଲ ଯାଉ। କିନ୍ତୁ ପଳେଇ ଆସିଲୁ। ହଁ, ଆଉ କେହି ନଥିଲେ? ହଁ, ମନ ଦୁଃଖ ହେଲା? ଖୁସି ଖୁସି। ତ ବର୍ତ୍ତମାନ ପାଇଁ ଆପି ପଳେଇ ଆସିଲା। ଆଜି ଦିନଟା ମୋ ପାଇଁ ଶୁଭ ନାହିଁ ମୋତେ ଲାଗିଲାଣି। ଯଦି ସବୁ ଆପି ଏକାଟିଆ ରହିଲେ କିଛି ନାହିଁ, ଦୁଇ ଜଣ ଘରେ ରୁହନ୍ତି ଯେବେ ମୁଣ୍ଡଟା ଖାଇଯାଆନ୍ତି।
ଚାଲନ୍ତୁ ଫ୍ରେଣ୍ଡ, ବର୍ଷା ତ ଜୋରସୋର କାଚୁଛି ଇଆଡ଼େ। ତ ଘର ଭିତରେ ସବୁ କାମ ସରିଗଲା। ଏବେ ବାହାରକୁ ମୁଁ ସବୁ ବାସନକୁସନ ଆଣିକି ସବୁ ମାଜିଲି। ଅଧା ବାସନ ମାଜି ସାରିଲିଣି, ଆଉ କିଛି ବାସନ ଅଛି, ତାକୁ ମୁଁ ମାଜୁଛି। ଏଗୁଡ଼ା ସବୁ ନୂଆ ବାସନ, ଯେଉଁଟାକି ରୋଷେଇ ଘରେ ଥିଲା। ଯେଉଁ ତେଲ ସବୁ ରୋଷେଇ ଘର ତ ଜାଣିଥିବେ, ଯାହା ରହିବ ଚିପଟା ହେଇଯାଏ। ତ ତାକୁ ସବୁ ମାଜି ମୁଜାକି ମୁଁ ତାକୁ ବର୍ତ୍ତମାନ ପାଇଁ ଅଲଗା ଜାଗାକୁ ସବୁ ସିଫ୍ଟ କରିଦେବି, ରୋଷେଇ ଘରେ ଆଉ ରଖିବିନି। ଆଉ ଯେଉଁ ଲିକ୍ୱିଡ଼ଟା ମୁଁ ଆଣିଥିଲି ଆପଣମାନଙ୍କୁ ଅନଲାଇନ୍ରୁ ମଗେଇକି, ଯେଉଁଟାକି କହୁଥିଲି କି ଏଇଟା ଟାଇଲ୍ସ ଆଉ କୁଚିନା ସଫା କରିବା ପାଇଁ, ପୁରା ବେକାର, କିଛି କାମ ଦେଲାନି। ଠିକ୍ ସର୍ଫ ପାଣି ଗୁଡ଼ା ଖାଲି ପୁରେଇ ଦେଇଛନ୍ତି, ଆଉ ଗୋଟେ କିଛି ସ୍ମେଲ୍ ଦେଇଛନ୍ତି, ଏ ଯେଉଁ ଗନ୍ଧ, କିଛି କାମ ଦେଲାନି, ବେକାର ଖାଲି ସବୁ। ସେଇଥିପାଇଁ ମୁଁ ତ କିରୋସିନ ସଫା କରିନି। ତ ଚାଲ, ଆପଣମାନେ ଏଇ ଗାଙ୍ଗୁଲାଟା ସବୁ ଦେଖୁଛନ୍ତି, ତ ଏଇ ଗାଙ୍ଗୁଲାଟା ସବୁ ମୁଁ ଗାଁରେ ରଖିଥିଲି ଚୁଟି ଦେଇକି। ତ ଚୁଟି ଇଆଡ଼େ ସିଆଡ଼େ ପଡ଼େ, ମୁଁ କ'ଣ କରେ, ରଖିଦିଏ ଚୁଟିଟା। ଆଉ ଏ ଗାଙ୍ଗୁଲାଟା, ଏ ଗାଙ୍ଗୁଲା ଏତେ ଷ୍ଟ୍ରଙ୍ଗ, ଏତେ ବଢ଼ିଆ ଯେ ଅଟା ଦଳିବା ପାଇଁ, ପୁରୀ ଛାଣିକି ରଖିବା ପାଇଁ ବହୁତ ବଢ଼ିଆ ହେଇଛି। ମୁଁ ତାକୁ ସେଇଥିପାଇଁ ରଖିଥାଏ। ଆଉ ବଡ଼ ଥାଳିଟା ଦେଖୁଛନ୍ତି, ଏଇଟା ହେଉଛି ଆପିର ଅନ୍ୟ ଛୁଆରେ ହେଉଛି ଆସିଥିଲା ତା ମାମୁଁ ଘରୁ। ତ ଚାଲନ୍ତୁ, ମୋତେ ଏଇର ସବୁ କାମ ଚାଲିଛି। ଆପଣମାନଙ୍କର ହେଉଛି ଯଦି ଏମିତି ଚୁଲି ପୂଜା ଥିବ, ତାହେଲେ ଆପଣମାନେ କେତେ କାମ ଆପଣମାନେ ନିଜେ ଜାଣିଥିବେ। ମୋ ସବୁ କାମ ବର୍ତ୍ତମାନ ଶେଷ ହେଇଗଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖି।